କରୁଛ?
ଏବେ ଡାଲିଟା ବଘାରୁଛି, ଭାତ ବସିଛି, ତାପରେ ସନ୍ତୁଳା ଏଇଠି ରଖିଛି, ସନ୍ତୁଳାକୁ ଅବିକା ବଘାରିବି। ଆଉ ପାମ୍ପଡ଼ ଛାଣି ସାରିଲିଣି। ମୁଁ ଦେଖେଇବି ସବୁ, ଟିକେ ୱେଟ୍ କର। ଏଇଟା ଟିକେ ଦେଖେଇଦେ ଡାଲିଟା।
ଦେଖ, ମୁଁ ଏବେ ମଟନ କରୁଛି, ଆଳୁ ଭାଜୁଛି। ମୋର ସବୁ ରୋଷେଇ ସରିଲାଣି, ଏବେ ମଟନ କରୁଛି। ରୋଷେଇ ଘରେ କିଚେନ ପୁରା ଛିନଛତ୍ର ହେଇକି ପଡ଼ିଛି। ଏମିତି ବୁଝିଲି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଏକତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତ ଆପଣମାନେ ଜାଣିସାରିବେଣି, ମୋ ମୁହଁ ଦେଖି, ମୋ ହାଲତ ଦେଖି, ମୁଁ ଆଜି ବହୁତ ହି ଟାୟାର୍ଡ ହେଇଯାଇଛି। କାରଣ ଆକ୍ଚୁଆଲି ଆଜି ଆମ ଘରକୁ ଗେଷ୍ଟ ଆସିଥିଲେ। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ 7 ଜଣଙ୍କ ପାଇଁ କି ରୋଷେଇ କରିଛି। ତ ମୁଁ କେବେ ଭାବିନଥିଲି ମୁଁ ଏମିତି କରିପାରିବି ବୋଲି, ବଟ୍ ମୁଁ କରିଦେଇଛି। ଆଉ ସମସ୍ତେ ଖାଇକି ବି ଗଲେ ଆଉ କହିଲେ ବହୁତ ବଢିଆ ବି ଲାଗୁଛି, ଆଉ ବହୁତ ଭଲ ଭଲ ତାରିଫ ବି ମୋର କରିକି ଗଲେ। ତ ମାନେ ମୋର ସେମାନେ ଦାଦା ଶ୍ୱଶୁର, ଖୁଡି ଶାଶୁ ଏକା ହେବେ। ତ ସେମାନେ ସବୁ ଆସିଥିଲେ ଆଉ ଖାଇକି ଗଲେ। ତ ମୁଁ କିଛି ବି ସୁଟିଂ କରିପାରିଲିନି। ଭାବିଥିଲି ଟିକେ ଟିକେ ସୁଟିଂ କରିଦେବି ବୋଲି, ବଟ୍ କ୍ୟାମେରା ଲଗେଇକି କାମ କଲା ବେଳକୁ ବହୁତ ହି ଲେଟ୍ ହଉଛି। ତ ମୁଁ ଆଉ କିଛି ସୁଟିଂ କରିପାରିଲିନି। ତ ଏବେ କ'ଣ ଦିନ ମାନେ 5ଟା ପାଖାପାଖି, 5:30 ହେଇଗଲାଣି। ତ ଭାବିଲି ଟିକେ ବ୍ଲଗିଂ ଷ୍ଟାର୍ଟ କରିବି, ଯାହା ବି ହେଲେ ମତେ କିଛି ତ ପୋଷ୍ଟ କରିବାର ଅଛି। ତ ମୋର ବହୁତ ଜଣ ମୋ ଭିଡ଼ିଓକୁ ବି ୱେଟ୍ କରିକି ରହୁଛନ୍ତି। ତ ମତେ କିଛି ନା କିଛି ସର୍ଟ ଭିଡ଼ିଓ ହଉ, ଯାହା ବି ହଉ, ଗୋଟେ ଭିଡ଼ିଓ ତ ଅପଲୋଡ କରିବାର ଅଛି। ତ ଟିକେ ସେୟାର କରିଦେବି। ତ ମୁଁ ଆଜି ଲଞ୍ଚରେ ବନେଇଥିଲି, ଭାତ ବନେଇଥିଲି, ଡାଲି ବନେଇଥିଲି, ତାପରେ ଦହି ଆମ୍ବୁଲ ବନେଇଥିଲି, ତାପରେ ଲାଉର ସନ୍ତୁଳା ବନେଇଥିଲି, ତାପରେ ମଟନ ବନେଇଥିଲି, ତାପରେ ପାମ୍ପଡ଼ ବନେଇଥିଲି, ଆଉ ଗୋଟେ କ'ଣ ସାଲାଡ ବନେଇଥିଲି। ତ 7 ଜଣଙ୍କ ପାଇଁ କି ମୁଁ ଏକୁଟିଆ ସବୁ ବନେଇ ଦେଇଛି। ତ ମୁଁ ଭାବିନଥିଲି କେବେ ବନେଇ ପାରିବି ବୋଲି, ଆଉ ଟେଷ୍ଟ ଏତେ ଭଲ ହବ ବୋଲି ମୁଁ ଭାବିନଥିଲି। ଯାହା ହଉ, ମୁଁ କରିଦେଇଛି ଆଉ ମୋ ତାରିଫ ସବୁ କରିକି ଗଲେ, ମୁଁ ବହୁତ ଖୁସି। ତ ଏବେ 5:30 ହେଇଗଲାଣି। ମୁଁ ଟିକେ ଏବେ ରିଲାକ୍ସ କରିବି, ଟିକେ ଫ୍ରେଶ ହେବି, ଗାଧେଇ ପାଧେଇ, କାରଣ କାଲି ମୋର ଜନ୍ମାଷ୍ଟମୀ ଅଛି। ତ ମତେ ବହୁତ ସାରା ସପିଂ ବି କରିବାର ଅଛି। ତ ମୁଁ ଏବେ ମାର୍କେଟ ଯିବି। ତ ମୋର ଏବେ ମେଡ୍ ଆସିଗଲେଣି, ଆଣ୍ଟି ଆସିଗଲେଣି। ସେ କାମ ଝାଡୁ ପୋଛା ବର୍ତ୍ତନ କରିଦେବେ। ତ ମୋ କାମ ସାରିକି ମୁଁ ଏବେ ମାର୍କେଟ ଯିବି। ମୁଁ ଜାଣିନି ଆପଣଙ୍କ ସହିତ କଣ କଣ ସେୟାର କରିବି, କିନ୍ତୁ ଯାହା ବି ହଉ ସର୍ଟ ଭିଡିଓ ନିଶ୍ଚୟ ଆପଣମାନଙ୍କ ପାଇଁ ପୋଷ୍ଟ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓ। ଆଣ୍ଟି, చెప్పండి।
ఏం చెప్పాలి?
నువ్వు ఏ రోజులు ఊర్లో ఇక్కడ వచ్చినండి?
నేనా? బేస్తారం పోయినా.
ఆహా.
శుక్రవారం ఉన్నా.
Okay.
శనివారం ఉన్నా.
ଆଣ୍ଟି, ଆଜି ଗେଷ୍ଟ ଆସିଥିଲେ, ଗେଷ୍ଟ।
గెస్ట్.
ଗେଷ୍ଟ।
ଗେଷ୍ଟ ମାନେ ସାର୍ଙ୍କ ବାବାଇ, ବାବାଇ ମାନେ ଦାଦା, ପିନ୍ନି ମାନେ ଖୁଡି।
బాబాయ్ పిన్ని కూతురు.
ବାବାଇ ପିନ୍ନି।
ବାବାଇ ପିନ୍ନି కూతురు ମାନେ ତାଙ୍କ ଝିଅ।
କୁତୁରୁ, ବାବାଇ ପିନ୍ନି କୁତୁରୁ।
బాబాయ్ కూతురు ఏమైతుంది?
ବାବାଇ ପିନ୍ନି କୁତୁରୁ। ଆଉ କଣ, ଝିଅକୁ କଣ କୁହନ୍ତି?
ଝିଅକୁ కూతురు କୁହନ୍ତି।
ଆଉ ବାବାଇ?
బాబాయ్ కూతురు అంటే మీ ఆయనకి ఏమైతుంది? పిన్ని అయినా బాబాయ్ అయినా ఒక్కటే.
କଣ ହେଲା, ବୁଝିପାରୁନ?
మీ బాబాయ్ భార్య ఏమైతుంది?
మా బాబాయ్, మా అన్నగారు, మా నాన్నగారుకే బ్రదర్. బాబాయ్.
వాళ్ళ భార్య.
పిన్ని.
మరి నేనేమంటున్నా మరి?
మా
అంటా.
చాలా బాగుంది.
నాదా?
చాలా బాగుంది.
అట్లనా?
ଆମେ ଏବେ ଯାଉଛୁ ସପିଂ ପାଇଁକି। ଦେଖନ୍ତୁ, ମାନେ ପେଟ୍ରୋଲ ପମ୍ପ ଏତେ ଭିଡ଼ ଥିଲା ସଣ୍ଡେକୁ, କାଲି ପୁଣି ଜନ୍ମାଷ୍ଟମୀ ଅଛି। ପେଟ୍ରୋଲ ପମ୍ପ ବି ଲାଇନ୍ ପୁରା ଲାଗିଥିଲା ଆଉ ରାସ୍ତା ବି ବହୁତ ହି ଭିଡ଼ ଥିଲା। ଆପଣମାନେ ଦେଖନ୍ତୁ। ତ ଫାଷ୍ଟ ଆମେ ଆସିଥିଲୁ ରତ୍ନଦୀପ। ତ କାଲି ପାଇଁ ମୋତେ ଦରକାର ଥିଲା ଟିକେ ମାନେ ବଟର ଏଇଟା, କ୍ଷୀର, ଦହି ଏସବୁ ଦରକାର ଥିଲା। ତ ସେସବୁ ଟିକେ ନେଇଗଲୁ। ଆମେ ଏଠି ଦେଖୁଥିଲୁ, ଆକ୍ଚୁଆଲି ମୋତେ ମାନେ ଅନସଲ୍ଟେଡ୍ ବାଲା ବଟର ଦରକାର ଥିଲା। ଏଠି ପ୍ରାୟ ସବୁ ସଲ୍ଟେଡ୍ ଥିଲା। ତ ଫାଇନାଲି ଖାଲି ମିଲ୍କ ମିଷ୍ଟର ହିଁ ମାନେ ଅନସଲ୍ଟେଡ୍ ଥିଲା, ତ ସେଇଟା ହିଁ ପାଇଲୁ, ତ ନେଇକି ପଳେଇ ଆସିଲୁ।
ଆପଣମାନେ ଦେଖିପାରୁଥିବେ, ଏବେ ମାନେ ଗଣେଶ ପୂଜା ପାଇଁକି ବି ଗଣେଶ ଘରେ ବି ମୂର୍ତ୍ତି ସବୁ ମିଳିଗଲାଣି। ତ ଆମେ ଏଇଠି ମାନେ ଦେଖୁଥିଲୁ ଇକୋ ଫ୍ରେଣ୍ଡଲି ଯୋଉ ଗଣେଶ ଆସନ୍ତିନି କି ମୂର୍ତ୍ତି ଗୁଡ଼ା, ତ ସେଇଠି ଆମେ ଦେଖୁଥିଲୁ। ଏଗୁଡ଼ା ସବୁ ଇକୋ ଫ୍ରେଣ୍ଡଲି ଅଛି। ଇକୋ ଫ୍ରେଣ୍ଡଲି ମାନେ ଆପଣ ଯଦି ପାଣି ଦେଇଦେବେ, ବିସର୍ଜନ ବେଳେ ପାଣି ଦେଇଦେବେ, ସେଇଟା ଅଟୋମେଟିକ୍ ମେଲ୍ଟ ହେଇକି ମାନେ ମାଟି ହେଇଯିବ। ତ ଆପଣ କିଛି ମାଟି ହେଇଗଲେ ଆପଣ କିଛି ବି ଗଛ ବଗେରାରେ ତାକୁ ୟୁଜ୍ କରିଦେବେ। ଏଗୁଡ଼ାକୁ ଇକୋ ଫ୍ରେଣ୍ଡଲି ଗଣେଶ ମୂର୍ତ୍ତି ବୋଲି କହୁଛନ୍ତି। ତ ଏଇଠି ବହୁତ ସାରା ସାଇଜ୍ର ଥିଲା, ଆମେ ଦେଖୁଥିଲୁ ଛୋଟ ସାଇଜ୍ର, ବଡ଼ ସାଇଜ୍ର, ତା ସହିତ ତାର ପୁରା କିଟ୍ ଥିଲା, ଚନ୍ଦନ, ସିନ୍ଦୁର ଏମିତି ସବୁ ଥିଲା। ତ ଦେଖୁଥିଲୁ, ତ ଛୋଟର ଡିଜାଇନ ତ ସିମ୍ପଲ ଥିଲା, କିନ୍ତୁ ବଡ଼ ଗୁଡ଼ା ବହୁତ ସୁନ୍ଦର ହେଇଥିଲା। ତ ଏବେ ଆମେ ଫୁଲ ମାର୍କେଟ ଆସିଯାଇଛୁ, ଟିକେ ଫୁଲ ନବୁ। ତ ଦେଖନ୍ତୁ ହାଇଦ୍ରାବାଦର ଫୁଲ ମାର୍କେଟ। ମୋତେ ହାଇଦ୍ରାବାଦର ଫୁଲ ମାର୍କେଟଟା ମାନେ ବହୁତ ହିଁ ବଢ଼ିଆ ଲାଗେ। ମାନେ ଏତେ ଫୁଲ ଗୁଡ଼ା ଏତେ ସୁନ୍ଦର ଥାଏ, ବହୁତ ବଡ଼ ବଡ଼ ବି ଥାଏ ସାଇଜ୍, ଆଉ ତାର ଗ୍ଲେଜଟା ବହୁତ ହି ମୋତେ ବଢ଼ିଆ ଲାଗେ। ମାନେ ଏଇ ଯୋଉ ଆମେ ଯୋଉ ଲାଇନକୁ ଯାଇଥିଲୁ, ଏଇ ଲାଇନଟା ସାରା ଫୁଲ ମାର୍କେଟ। ତ ଆପଣ ଭେରାଇଟି, ବହୁତ ସାରା ଭେରାଇଟିର ଫୁଲ ଏଇଠି ମିଳିଯିବ ଆପଣଙ୍କୁ। ତ ବାସ୍, ମୁଁ ଯେମିତି ଯୋଉ ଫୁଲ ଖୋଜୁଥିଲି ସେ ଫୁଲ ନେଇକି ଆସିଲି ଏଠୁ। ଦେଖନ୍ତୁ, ଏଇଟା ପୁରା ଫୁଲ ମାର୍କେଟଟା। ଏଇ ଲାଇନଟା ସାରା ଖାଲି ଫୁଲ ମାର୍କେଟ ଆଉ ପୂଜା ଦୋକାନ ଅଛି, ଆଉ ଫ୍ରୁଟ୍ସ ବାଲା ବି ବସନ୍ତି। ପୁରା ମାନେ ଏମିତି ପୁରା ଲମ୍ବିଛି। ମୁଁ ତ ଅଳ୍ପ ବାଟ ଯାଏଁ ହିଁ ଯାଇଥିଲି, ପୁରା ଲମ୍ବିଛି ମାନେ ପୁରା ଏଇ ଲାଇନଟା ହିଁ ପୁରା ଫୁଲ ମାର୍କେଟରେ ଯିବ। ତ ଆମେ ଏବେ ଏଠୁ ଆସିଯାଇଛୁ ମିଠା ନବୁ।
ଆରେ, ଏଇଠି ଗୋଟେ କଣ ଆଉ ଗୋଟେ ଖୋଲିଲାଣି, ବିଛା ରେଡି ଆଉ ଗୋଟେ କଣ ଖୋଲିଲାଣି।
ତାର ଥିବ, ଏ ଚାର୍ଟଟା ବାହାରକୁ ନେଇ ଆସିଛି ନା, ଏଇଟା ବୋଧେ ଭିତରକୁ କରିବ ଆଉ ସ୍ନାକ୍ସ ଆଇଟମ୍ ଆଉ।
ଏଇଟା କଣ?
ରସମଲାଇ।
ରସଗୋଲା।
ରସଗୋଲା, ମଲାଇ ଚାଟ।
ଏଇଟା କଣ? ଉପରେ କଣ ଅଛି? ଚାଲ ଚାଲ, ଆଗକୁ ଚାଲ।
ये ऊपर में क्या है? ये ऊपर में कंटेनर्स का क्या जुन्नू है, छेना।
ଚାଲ, ଆଗକୁ ଚାଲ।
ଆଉ କଣ?
ଆମେ କଣ ନବା?
ମୁଁ ଭାବୁଥିଲି ଖୁଆ ନବା ପାଇଁ, ଖୁଆ ତ କଣ ଏମିତି ହେଇଗଲାଣି, ଭାଙ୍ଗିଗଲାଣି।
ସେଇଟା ସେମିତିଆ ହିଁ।
ହଁ, ବଟ୍ ଏ କେତେ ନବା, କେତେ?
ହୁଁ।
କେତେ ନବା?
ଆଉ ଏଠି ସବୁ ଦୋକାନ ମାନଙ୍କରେ ଏମିତି ସୁନ୍ଦର କି ଠାକୁରଙ୍କୁ ସେମାନେ ସଜେଇଥାନ୍ତି, ବହୁତ ହି ମତେ ବଢିଆ ଲାଗେ।
ବହୁତ ସୁନ୍ଦର ସଜାନ୍ତି ଠାକୁରଙ୍କୁ। ତ ଏଇଠି ବହୁତ ସାରା ଏମିତି ବାଉଲରେ ଥିଲା ବୁନ୍ଦି, ମିକ୍ସଚର ଏଇକା। ତ ଆମର ଏବେ ବିଲ୍ ହେଇଗଲାଣି। ତ ଏଇ ଯୋଉ ମିଠା ଗୁଡା ଦେଖୁନାହାନ୍ତି, ଏଇଟା ପୁରା ଏପଟେ ଆନ୍ଧ୍ରା ଆଉ ତେଲେଙ୍ଗାନାରେ ଏଇ ମିଠା ଗୁଡା ବହୁତ ହି ଫେମସ। କଣ ବୋଧେ ମୁଁ ତ ସିଓର ନାହିଁ, କଣ ପେଜରେ ବୋଧେ ମାନେ ଏଇ ମିଠା ଗୁଡାକୁ ବନାନ୍ତି। ତ ଏଇଟା କୁଆଡେ ବହୁତ ହି ଫେମସ ଏପଟେ। ତ ଏବେ ଆମେ ଆସିଯାଇଛୁ ପୂଜା ଦୋକାନ ଟିକେ ଠାକୁରଙ୍କର ଡ୍ରେସ୍ ନବାକୁ।
କୋଉଠି କାଇଁ ଖାଲି କାଠ କାଇଁ କଣା କି?
ଯେ ବାଜିବନି ତାହେଲେ ଛୁଆ ଧରିବା ପାଇଁ ବୋଧେ।
ଦାଣ୍ଡିଆ ଷ୍ଟିକ୍ ଗୁଡ଼ା।
ଏଇଟା ତ ତ ଦେଖିପାରୁଥିବେ, ଏଇଠି ବହୁତ ସାରା ଭେରାଇଟିର ଥିଲା, ହାର ଥିଲା, ମୁକୁଟ ଥିଲା, ମାନେ ଠାକୁରଙ୍କର ଯାହା ବି ଦରକାର ବହୁତ ସାରା ଜିନିଷ ଏଇଠି ଥିଲା। ବଇଁଶୀ ବି ଥିଲା। ଏଇଟା ଦେଖନ୍ତୁ, ମୁଁ ଏଇ ସେଟଟା ଆଣିଛି। ଏଥିରେ ମୁକୁଟ ଅଛି, ହାର ଅଛି, କାନର ଅଛି, ବିନ୍ଦି ଅଛି ଆଉ ବଇଁଶୀ ଅଛି ଆଉ ଡ୍ରେସ୍ ବି ଗୋଟେ ଆଣିଛି। ଆଉ ସେ ଡ୍ରେସଟା ମୋର ଆକ୍ଚୁଆଲି ଠାକୁର ତ ଛୋଟ, ତ ମୁଁ ଛୋଟ ଡ୍ରେସଟେ ଆଣିଛି ଏମିତି ପିଙ୍କ କଲର।
ଭିଡିଓ ଭଲ ଲାଗୁଛି, ପ୍ଲିଜ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲିବେନି। ଏଇଠି ରହିଲି, ଦେଖା ହବ ନେକ୍ସଟ ଭିଡିଓରେ। Bye bye.